କରୋନା କାଲନେ ଗୁଟେ ଭଲ ଖବର ଆସିଛେ। ସରକାରୀ ଚାକରି ଲାଗି ଆବେଦନ କରୁଥିବାର ଆଶାୟୀ ପ୍ରାର୍ଥୀଙ୍କର ଲାଗି ଇ ଖବର ରହିଛେ। ରାଜ୍ୟ କ୍ୟାବିନେଟର ଗୁଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା, ଯେନ୍ଠାନେ କି ଭିନ୍ ଭିନ୍ ପ୍ରସ୍ତାବକେ ମଞ୍ଜୁରୀ ମିଲିଛେ। ତ କାଣା ରହିଛେ ଏଇ ସବୁ ଜିନିଷ ଜାନମା, କେନ୍ କେନ୍ ପ୍ରସ୍ତାବ ଉପରେ ମୋହର ଲାଗିଛେ ସେସବୁ ବାବଦେ ଜାନମା ପହରାର ଆଜି ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଗଲା 2 ବଛର ହେଲାନ କରୋନା ସଂକଟ ଉପରେ ଭାରି ପଡ଼ିଛେ। ଗୋଟେ ଆଡ଼େ ଅର୍ଥନୀତି ଉପରେ ପ୍ରଭାବ ପଡ଼ିଥିବାର ବେଲକେ ଲୋକଙ୍କର ଜୀବନ ଜୀବିକା ବି ପ୍ରଭାବିତ ହେଇଛେ। ଆଉ ଇ ସମୟ ଭିତରେ ବହୁତ ଜୁଆନ ପିଲା ଟୁକେଲ ଯେନ୍ମାନେ ରହିଛନ୍, ସେମାନେ ଚାକିରି ଲାଗି ଆବେଦନ କରି ନାଇଁ ପାରି। ଯେନ୍ ପିଲା ଟୁକେଲ ମାନେ ସରକାରୀ ଚାକିରି ଲାଗି ଆଶାୟୀ ରହିଥିଲେ, ଇହାଦେ ସେମାନଙ୍କର ଲାଗି ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ ରାଜ୍ୟ ସରକାର, ଯେନ୍ ଆଡୁ କି ବହୁତ ପିଲା ଟୁକେଲ ଉପକୃତ ହେଇପାରିବେ। ଯେନ୍ ମାନେ ଏଇ କରୋନା କାଲ ଭିତରେ ଆବେଦନ କରି ନାଇଁ ପାରି ଆର୍ ଇତାର ଭିତରେ ତାଙ୍କର ବୟସ ସୀମା ପଲେଇ ଯାଇଛେ, ସେମାନଙ୍କର ଲାଗି ଗୋଟେ ଖୁସି ଖବର ଆସିଛେ। ବୟସ ସୀମାକେ ଇହାଦେ ବଢ଼େଇ ଦେଇଛନ୍ ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକନେ ଇ ପ୍ରସ୍ତାବ ଉପରେ ମୋହର ଲାଗିଛେ, ଯେନ୍ଠାନେ କି ସରକାରୀ ଚାକରି ଲାଗି ଆବେଦନ ସମୟ ସୀମା ଯେନ୍ଟା ରହିଛେ ତାହାକେ ବଢ଼ାଯାଇଛେ। 2021, 2022, 2023 ଲାଗି ଜାରି ହେବାକେ ଥିବା ସରକାରୀ ଚାକରି ଲାଗି ଆବେଦନ ଉପରେ ଲାଗୁ କରାଯିବା। ଆଗ ସାଧାରଣ ବର୍ଗର ଲାଗି ସରକାରୀ ଚାକରି ଆବେଦନ କରବାରକେ 32 ବଛର ସମୟ ସୀମା ରଖାଯାଇଥିଲା। ଇହାଦେ 2023 ତକ ଇ ବୟସ ସୀମା 38 କେ ବଢ଼ାଯାଇଛେ। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗଙ୍କର ଲାଗି ଭିଲ୍ ଆଘ ଯେନ୍ ଆବେଦନ ସୀମା ରହିଥିଲା ସେଟା ବଢ଼ିଛେ। ଏସସି, ଏସଟି, ଏସଇବିସି ବର୍ଗଙ୍କର ଲାଗି ସରକାରୀ ଚାକରି ଆବେଦନ କରବାର ସମୟ ସୀମା 5 ବଛର ବଢ଼ାଯାଇଛେ। ମାନେ ଆଘ 38 ବଛର ରହୁଥିବାର ବେଲକେ ଇହାଦେ ଇଟା ବଢ଼ିକିରି 43 ହେଇଛେ। ସେନ୍ତା ସବୁ ବର୍ଗର ମହିଳାମାନଙ୍କର ଲାଗି ଚାକରି ଆବେଦନ କରବାର ବୟସ ସୀମା 38 ନୁ 43 କେ ବଢ଼ାଯାଇଛେ। ସାଧାରଣ ବର୍ଗର ଭିନ୍ନକ୍ଷମ ପ୍ରାର୍ଥୀଙ୍କର ଲାଗି ଆଘ 38 ଥିଲା ବୟସ ସୀମା, ଯେନ୍ଟା 10 ବଛର ବଢ଼େଇକିରି ଇହାଦେ 48 କରାଯାଇଛେ। ଏସସି, ଏସଟି, ଏସଇବିସି ବର୍ଗର ଭିନ୍ନକ୍ଷମଙ୍କର ଲାଗି ସର୍ବୋଚ୍ଚ ବୟସ ସୀମା 53 ବଛର ରହିଛେ। ସୋମବାର କ୍ୟାବିନେଟନେ ଓଡ଼ିଶା ବେସାମରିକ ସେବା 1989 ନେ ସଂଶୋଧନ ପ୍ରସ୍ତାବକେ ଆଗତ କରାଯାଇଥିଲା, ଯେନ୍ଟା ସର୍ବସମ୍ମତି କ୍ରମେ ଗୃହୀତ ହେଇଥିଲା। ଇତାର ସାଙ୍ଗେ 12ଟା ଦୁସରା ପ୍ରସ୍ତାବ ଉପରେ ବି ମଞ୍ଜୁରୀ ମିଲିଛେ ଏଇ ବୈଠକନେ। ପଞ୍ଚାୟତିରାଜ, ପାନୀୟ ଜଳ, ହସ୍ତତନ୍ତ, ବୟନଶିଳ୍ପ, ହସ୍ତଶିଳ୍ପ, ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ, ଉଚ୍ଚଶିକ୍ଷା ଲେଖେ 12ଟା ବିଭାଗନେ ଭିନ୍ନ ଭିନ୍ନ ପ୍ରସ୍ତାବକେ ମଞ୍ଜୁରୀ ମିଲିଛେ। ଏସବୁ ଭିତରେ ସରକାରୀ ଚାକିରି ଲାଗି ଆଶାୟୀ ଥିବାର ପ୍ରାର୍ଥୀଙ୍କର ଲାଗି ଇ ଖୁସି ଖବର ଆସିଛେ। କୋଭିଡ ଲାଗି ଗଲା 2 ବଛର ହେଲା ଯେନ୍ମାନେ ନିଯୁକ୍ତି ପ୍ରକ୍ରିୟାନେ ଭାଗ ନେଇ ନାଇଁ ପାରି ଆର୍ ଇତାର ଭିତରେ ସେମାନଙ୍କର ବୟସ ସୀମା ପାର ହେଇଯାଇଛେ, ସେମାନେ ଏଥିରୁ ଉପକୃତ ହେଇପାରିବେ ବୋଲି କହିଛନ୍ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର।
କ୍ୟାବିନେଟର ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଯାଇଛି। ଏହି ବୈଠକରେ 12ଟି ବିଭିନ୍ନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଯାହା ଆଜି ନେଇଛନ୍ତି, ଅପର ଏଜ୍ ଲିମିଟ୍ ପାଇଁ ଯେଉଁ ରୁଲ୍ସ ଥିଲା ଆଗରୁ, fixation of upper age limit rules, ତାକୁ ରାଜ୍ୟ କ୍ୟାବିନେଟ 3 ବର୍ଷ ପାଇଁ କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଗରୁ ଓଡ଼ିଶା ସରକାରଙ୍କର ଯେଉଁ ଚାକିରିରେ ବିଭିନ୍ନ ଯେଉଁ ରିକ୍ରୁଟମେଣ୍ଟ ହେଉଥିଲା, ସେଥିରେ 32 ବର୍ଷ ଥିଲା ଅପର ଏଜ୍ ଲିମିଟ୍। ତାକୁ ରାଜ୍ୟ କ୍ୟାବିନେଟ୍ 38 ବର୍ଷ ପର୍ଯ୍ୟନ୍ତ ଆପ୍ରୁଭ୍ କରିଛନ୍ତି ଆସନ୍ତା 3 ବର୍ଷ ପାଇଁ। 2021, 2022 ଏବଂ 2023ରେ ଯେଉଁ ରିକ୍ରୁଟମେଣ୍ଟ ସବୁ ହେବାର ଅଛି, ତା ପାଇଁ ଏଇ ଯେଉଁ ଅପର ଏଜ୍ ଲିମିଟ୍କୁ 32 ବର୍ଷରୁ 38 ବର୍ଷକୁ କୋହଳ କରାଯାଇଛି ଏବଂ SC, ST, SEBC ଏମାନଙ୍କ ପାଇଁ 43 ବର୍ଷ, ଆଉ 5 ବର୍ଷ ଅଧିକା। ଓମେନ୍ କ୍ୟାଟେଗୋରୀ ପାଇଁ ମଧ୍ୟ 5 ଇୟର୍ସ ଆଡିସନାଲ, ମାନେ 43 ଇୟର୍ସ ପର୍ଯ୍ୟନ୍ତ କୋହଳ କରାଯାଇଛି। ସେଭଳି PWD candidate ମାନଙ୍କ ପାଇଁ ମଧ୍ୟ ଆହୁରି ଅଧିକା ରିଲାକ୍ସେସନ ଦିଆହେଇଛି। ଏହାଦ୍ୱାରା କୋଭିଡ ସମୟରେ ଯେଉଁ ବିଭିନ୍ନ ରିକ୍ରୁଟମେଣ୍ଟ ପରୀକ୍ଷା ସବୁ ଡିଲେ ହେଉଥିଲା ଏବଂ ଅନେକ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ ଏବଂ ସେମାନଙ୍କର ଅପର ଏଜ୍ ଲିମିଟ୍ ସେମାନେ କ୍ରସ୍ କରି ଯାଉଥିଲେ, ସେମାନଙ୍କୁ ଏହା ବହୁ ଭାବରେ ସାହାଯ୍ୟ କରିବ।
ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାନେ ହେଇଥିବାର ଇ କ୍ୟାବିନେଟ ବୈଠକନେ ଏନ୍ତା ସବୁ ନିଷ୍ପତ୍ତି ନିଆଯାଇଥିଲା। ଚାକିରି ସୀମା ବଢ଼ାଯାଇଛେ। ଇତାର ସାଙ୍ଗେ ଭିନ୍ ଭିନ୍ 12ଟା ପ୍ରସ୍ତାବ ଉପରେ ଭିଲ୍ ମୋହର ଲାଗିଛେ। ତ ପହରାର ଆଜିର ଭିଡ଼ିଓ ନେଇକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ କରିକିନା କମେଣ୍ଟ ବକ୍ସରେ ଲେଖୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।